ଭିଜିଲାନ୍ସ ଜାଲରେ କୃଷି ଅଧିକାରୀ। ମାଲକାନଗିରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏମ୍ ଆନନ୍ଦ ରାଓଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଏକକାଳୀନ 6ଟି ସ୍ଥାନରେ ଚଢ଼ଉ ଜାରି ରହିଛି। ନବରଙ୍ଗପୁର ବାସଭବନ ସହିତ ମାଲକାନଗିରି କାର୍ଯ୍ୟାଳୟ, ବାସଭବନ ଏବଂ ବିଶାଖାପାଟଣାରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରାଯାଇଛି। ମାଲକାନଗିରି ଏବଂ ଜୟପୁର ଭିଜିଲାନ୍ସର ଦୁଇଟି ଟିମ୍ ଚଢ଼ଉ ଜାରି ରଖିଛନ୍ତି। ତେବେ କୃଷି ଅଧିକାରୀଙ୍କ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଜାରି ରହିଛି। ନବରଙ୍ଗପୁର ଏବଂ ବିଶାଖାପାଟଣାରେ ବି ଭିଜିଲାନ୍ସର ରେଡ୍ ଜାରି ରହିଥିବା ଖବର ସାମ୍ନାକୁ ଆସୁଛି। ତେବେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କଠାରୁ ଠାବ ହୋଇଛି, ଏ ସମ୍ପର୍କିତ ଖବର ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଧୀରେ ଧୀରେ ଏ ଖବର ମଧ୍ୟ ସାମ୍ନାକୁ ଆସିବ, କେଉଁ ଜାଗାରୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ଏବଂ ଠୁଳ ହୋଇନାହିଁ। ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ଫାଲ୍ଗୁନି, ନବରଙ୍ଗପୁରର କେଉଁ ଜାଗାରେ ଏବେ ଚଢ଼ଉ ଚାଲିଛି ଏବଂ ଚଢ଼ଉରୁ କିଛି ତଥ୍ୟ ସାମ୍ନାକୁ ଆସିଲାଣି?
ହଁ, ଦେଖନ୍ତୁ, ଯୋଉ କୃଷି ଅଧିକାରୀ ଅଛନ୍ତି, ଜିଲ୍ଲା କୃଷି ଅଧିକାରୀ ମାଲକାନଗିରିର ଏମ୍ ଆନନ୍ଦ ରାଓ, ସେ ମାଲକାନଗିରିରେ କାର୍ଯ୍ୟରତ ଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତାଙ୍କ ଘର ନବରଙ୍ଗପୁର। ନବରଙ୍ଗପୁରର ତିନୋଟି ଜାଗା, ସାଇନଗର କଲୋନୀ
ନବରଙ୍ଗପୁରର ତିନୋଟି ଜାଗା, ସାଇନଗର କଲୋନୀ 2ରେ ତାଙ୍କର 3 ମହଲା ବିଶିଷ୍ଟ ଦୁଇ ଗୋଟି ନିର୍ମାଣାଧୀନ କୋଠା ମଧ୍ୟ ଅଛି। ଆମେ ଯୋଉଠି ଅଛୁ, ନବରଙ୍ଗପୁର ଚାଇନା ମାର୍କେଟ ସ୍ଥିତ ତାଙ୍କ ଘର, ସେଠି ମଧ୍ୟ ଭିଜିଲାନ୍ସ ଟିମ୍ ତରଫରୁ ପହରା ଦିଆଯାଉଛି, କାରଣ ତାଙ୍କ ଘର ସାମ୍ନାରେ ତାଲା ପଡିଛି। କିଛି ସମୟ ପୂର୍ବରୁ ଆମକୁ ଭିଜିଲାନ୍ସ ଟିମ୍ର ଅଧିକାରୀମାନେ ସୂଚନା ଦେଉଥିଲେ ଯେ ମାଲକାନଗିରି ଜିଲ୍ଲାରୁ ତାଙ୍କୁ ନବରଙ୍ଗପୁରକୁ ଅଣାଯାଉଛି। ନବରଙ୍ଗପୁରକୁ ଆଣିଲା ପରେ ଯୋଉ ବାସଭବନ ଗୁଡିକ ଅଛି, ସେଠି ଅଧିକା ତଦନ୍ତ ଆରମ୍ଭ ହେବ।
ଫାଲ୍ଗୁନି, ଗ୍ରାଉଣ୍ଡରୁ କ'ଣ ସବୁ ଖବର ସାମ୍ନାକୁ ଆସୁଛି? ଯେଉଁ ଚଢ଼ଉ ପ୍ରକ୍ରିୟା ଜାରି ରହିଛି, ଏଠି ନିଜେ କୃଷି ଅଧିକାରୀ କୋଅପରେଟ୍ କରୁଛନ୍ତି ଭିଜିଲାନ୍ସ ଟିମ୍କୁ?
ବର୍ତ୍ତମାନ ମାଲକାନଗିରିରେ ଭିଜିଲାନ୍ସ ବିଭାଗର ତଦନ୍ତ ଜାରି ରହିଛି। ତାଙ୍କୁ ନବରଙ୍ଗପୁରକୁ ଅଣାଯାଉଛି। ଯୋଉ ନିର୍ମାଣାଧୀନ 3 ମହଲା ବିଶିଷ୍ଟ ବିରାଟ ବଡ କୋଠା ଗୁଡିକ ରହିଛି, ସେ କୋଠାର ସମସ୍ତ କାଗଜପତ୍ର ଯାଞ୍ଚ କରାଯିବ। ତାଙ୍କୁ ନେଇକି ଆଉ କିଛି ଦସ୍ତାବିଜ ମଧ୍ୟ ଭିଜିଲାନ୍ସ ବିଭାଗ ତଦନ୍ତ କରିପାରେ ବୋଲି ଏଠି ଯାହା ସ୍ପଷ୍ଟ ଜଣାପଡୁଛି। ଆମେ ବର୍ତ୍ତମାନ ଅଛୁ ତାଙ୍କ ଯୋଉ ଚାଇନା ମାର୍କେଟ ସ୍ଥିତ ଘରଟିରେ, ସେ ଘରେ ମଧ୍ୟ ତାଲା ପଡିଛି। ଭିଜିଲାନ୍ସ ବିଭାଗର ଟିମ୍ କର୍ମଚାରୀ ମାନେ ସେ ଘର ସାମ୍ନାରେ ପହରା ଦଉଛନ୍ତି। ଆଉ କିଛି ସମୟ
କୃଷି ଅଧିକାରୀଙ୍କୁ ନବରଙ୍ଗପୁର ଅଣାଯିବା ପରେ ଆଉ ସବୁ କ'ଣ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଫାଲ୍ଗୁନି ଅଧିକ ସୂଚନା ପାଇଁ। ଫାଲ୍ଗୁନି ପାତ୍ର ଆମ ନବରଙ୍ଗପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।